ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଟାଇମ୍ ଆସିକି 9ଟା ହେଇଗଲାଣି। ଆଜି ଗୋଟେ ଏନଗେଜମେଣ୍ଟ ମେକଅପ୍ ଅଛି, ସେଥିପାଇଁ 9ଟା ପୂର୍ବରୁ ମୁଁ ଆସିକି ପହଞ୍ଚି ଯାଇଛି। ଠାକୁରଙ୍କର ପୂଜା ବି ସାରିଦେଇଛି, ସବୁ କାମ ସାରିଦେଇଛି। ରୀତା ଆସିନାହାନ୍ତି, ଦେଖିବା ରୀତା କେତେବେଳେ ଆସୁଛନ୍ତି, କ'ଣ ନାହିଁ। ଆଜି ମେକଅପ୍ କ'ଣ କେମିତି ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଜିର ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କୁ ଦେଖେଇବି। କ୍ଲାଇଣ୍ଟ ଆସିକି ପହଞ୍ଚିଯିବେ ଆଉ 5-10 ମିନିଟ୍ରେ। ମେକଅପ୍ ଷ୍ଟାର୍ଟ କରିବା।
ନିଶ୍ଚିତ।
ଆଉ ଦେଖିବା ଆଜି କ'ଣ କେମିତି କାମ ଚାଲିଛି ଆଉ।
ନ ଖାଇ ପିଇକି ଦୌଡ଼ା ଦୌଡ଼ିକି ଆସିଛୁ ଆଉ ଯାହା।
ତମେ ତ ସବୁବେଳେ ଆସ, ମୁଁ ଆଜି ଜଲ୍ଦି ପଳେଇ ଆସିଛି। ଆଉ ଆଜି ନୁହଁ, ମୁଁ 4-5 ଦିନ ହେଲାଣି ଜଲ୍ଦି ପଳେଇ।
ତ ପୁଣି ଆସିନା ତମେ, ଆଉ ପୁଣି ଦୌଡ଼ିକା ତରତର ପଳେଇ ଆସିଛ।
ତମେ କ'ଣ ଖାଇକି ଆସିଛ?
ମୁଁ ଅଙ୍ଗୁର ଖାଇକି ଆସିଛି।
ଅଙ୍ଗୁର?
ଆଜି ତାର କଳଙ୍କିତ ହେଇଗଲା।
ଓହୋ, ଅଙ୍ଗୁର ତାହେଲେ ଆଜି ଖାଇକି ଆସିଛ। ହଉ, କ୍ଲାଇଣ୍ଟ ଆସିଲେଣି, ଚାଲ କାମ ଷ୍ଟାର୍ଟ କରିବା ଆଉ, ନା କ'ଣ?
ନିଶ୍ଚିତ, ନିଶ୍ଚିତ।
କ୍ଲାଇଣ୍ଟ ଆସିକି ପହଞ୍ଚିଗଲେଣି ମେକଅପ୍ ପାଇଁ। ଦେଖିପାରୁଥିବେ ବିଫୋର୍ ଲୁକ୍ କେମିତି କ'ଣ ଅଛି। ସ୍କିନ୍ ଟିକେ ଡ୍ରାଏ ହେଇଯାଇଛି, କିନ୍ତୁ ପୂର୍ବରୁ ଟିକେ ଫେସିଆଲ୍ ଆଉ ଫେସ୍ ଥ୍ରେଡ଼ କରିକି ଯାଇଥିଲେ, ଆଇବ୍ରୋ ବି। ଆଉ କେମିତି କ'ଣ ଆଜିର ଏନଗେଜମେଣ୍ଟ ମେକଅପ୍ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଯଦି ଆପଣମାନଙ୍କର କାହାର ଏନଗେଜମେଣ୍ଟ ମେକଅପ୍ କି ବ୍ରାଇଡ଼ାଲ୍ ମେକଅପ୍ କି ମ୍ୟାରେଜ୍ କି ରିସେପସନ୍ ଯାହା ବି ଅଛି, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ତ ମେକଅପ୍ କମ୍ପ୍ଲିଟଲି ହେଇସାରିଲାଣି। ଯେହେତୁ ପୂଜା ନାହିଁ, ସେଥିପାଇଁ ଆମେ ଆଉ ଭିଡ଼ିଓ ବନେଇ ପାରିଲୁନୁ। ରୀତା ମୋତେ ସବୁ ପ୍ରଡ଼କ୍ଟ ଦେଉଥିଲେ ଆଉ ମୁଁ ତରତର ହେଇ କାମ କରୁଥିଲି, ଯେହେତୁ ଟିକେ ଟାଇମ୍ ଟିକେ ତାଙ୍କର ଲେଟ୍ ହେଇଗଲା। ଫାଇନାଲି ହେୟାର ଷ୍ଟାଇଲ୍ ବି କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ଟିକେ କ୍ଲିପ୍ ଲଗେଇଦେବି, ଦେନ୍ ତାପରେ କମ୍ପ୍ଲିଟ୍ ହେବ। ଆଉ କ୍ଲାଇଣ୍ଟକୁ ପଚାରିକି ବୁଝିବା ରୂପାଲି ପାର୍ଲରରେ ମେକଅପ୍ ତାଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆଉ ସେ ଫିଡ଼ବ୍ୟାକ୍ ଦେବେ। ତାପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଜାଣିପାରିବେ କି ମୋ ପାର୍ଲରରେ କେମିତି କ'ଣ କାମ ହେଉଛି। ତ ରୂପାଲି ପାର୍ଲରକୁ ଭିଜିଟ୍ କରିବେ।
ଫାଇନାଲି ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଏବେ ହେୟାର ଷ୍ଟାଇଲ୍ ସରିଯାଇଛି। ଏବେ ତାଙ୍କର ଫିଡ଼ବ୍ୟାକ୍ ନେବା, ଦେଖିବା ମେକଅପ୍ ତାଙ୍କୁ କେମିତି କ'ଣ ଲାଗିଲା, ନା କ'ଣ କହୁଛ? ପଚାରିବା। ଓକେ, ତାପରେ ତାଙ୍କ ଲୁକ୍ଟା ନେବା, ଦେଖିବା, ପଚାରିବା କେମିତି କ'ଣ ଚାଲିଛି। ଦିଦି, ବୁଲିଗଲ, ଦେଖିବା ତୁମର ଫାଇନାଲ୍ ଲୁକ୍ କେମିତି ଲାଗିଲା ମେକଅପ୍? ରୂପାଲି ପାର୍ଲର ମେକଅପ୍ ଭଲ ଲାଗିଲା? ଆଖି କ୍ଲୋଜ୍ କଲ, ଦେଖିବା। ଦେଖେଇ ଦେଉଛି ଟୋଟାଲ ଲୁକ୍ଟା। ଆଜି ତାଙ୍କର ଏନଗେଜମେଣ୍ଟ ଅଛି, ଦେନ୍ ତାପରେ ମ୍ୟାରେଜ୍ ଅଛି। ଦେଖିବା ମେକଅପ୍ ଭଲ ଲାଗିଲା ତ?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ସମସ୍ତେ ଆସି ଏଇଠି କରିକି ଯାଆନ୍ତୁ। ବହୁତ ପାର୍ଲରଟି ବହୁତ ଭଲ ଅଛି।
Okay, thank you, thank you so much.
Thank you.
କାମ ସରିଗଲା, କ୍ଲାଇଣ୍ଟ ପଳେଇଲେଣି। ରୀତା ମ୍ୟାଡ଼ାମ୍ ଏପଟେ ଫୋନ୍ ଦେଖୁଛନ୍ତି। ଜିନିଷପତ୍ର ସବୁ ରଖାରଖି କରିଦେଲେଣି, ସେଟଅପ୍ ସବୁ ସାଇଜ୍ କରିଦେଇଛି। ପ୍ରଡ଼କ୍ଟ ଗୁଡ଼ା ସବୁ ଏପଟ ସେପଟ କରି ପକେଇଲେ ଟୋଟାଲ୍ ଭଲ ଲାଗିବନି। ମେକଅପ୍ ସରିଲା ପରେ ଝାଡ଼ୁ କଲୁ ଆଉ ସବୁ ସାଇଜ୍ କରି ଜିନିଷପତ୍ର ରଖିଲୁ। ଏବେ ଟେଲରିଂ କାମ କେତେ କ'ଣ ଅଛି। ଟାଇମ୍ ବି ଆସି 11ଟା, 11:30 ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କେତେ କେତେ ଦିନ ହେଲାଣି ବି ଟେଲରିଂ କାମ କ'ଣ କେମିତି କରୁଛି, ଆପଣମାନଙ୍କୁ ଦେଖେଇ ପାରୁନାହିଁ କି କେମିତି କ'ଣ ସିଲେଇ ସବୁ ଚାଲିଛି। କିନ୍ତୁ ସିଲେଇ ଜୋରଦାରରେ ଚାଲିଛି। କିନ୍ତୁ ଯେହେତୁ ଏବେ ମେକଅପ୍, ସରି, ପାର୍ଲର ସିଜନ୍ ଟିକେ ଅଫ୍ ଥିଲା, ସେଥିପାଇଁ ଟିକେ ଟେଲରିଂ କାମ ଅଧିକା ଆସୁଥିଲା। ଆଉ ଏବେ ବି ତ ବାହାଘର ସିଜନ୍ ଏବେ ଅଛି। ଆଉ କେମିତି କ'ଣ ସବୁ ସିଲେଇ ଚାଲିଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା ସେପଟେ। ଆଉ
ଏତେ ସବୁ ବ୍ଲାଉଜ ସିଲେଇକି ଥୁଆ ହେଇଛି।
ସିଲେଇ ଅଧା କମ୍ପ୍ଲିଟ୍ ହେଇଛି ଆଉ ଅଧା ବାକି ଅଛି। ମୁଁ ଭିଡ଼ିଓ ବନେଇ ପାରୁନି ଏତେ ଦିନ ହେଲା, ଆଜି ବନାଉଛି। ଏଇଟା ଗୋଟେ ପିଙ୍କ କଲର୍ର ପାଟ ଶାଢ଼ୀର ବ୍ଲାଉଜ୍। ଏଇଟା ଗୋଟେ ବ୍ଲାଉଜ୍ ଦୁଇଟା।
ସେ ଶାଢ଼ୀଟାରେ ବ୍ଲାଉଜ ପିସ୍ ଥିଲା।
ଏଇଟା ଭଲ ଲାଗୁଛି, ଭି କଟିଂ ହେଇଛି, ସୁନ୍ଦର ଦେଖାଯାଉଛି।
ତାର ହାତ ଡିଜାଇନଟା ଦେଖ। ଗଲା ପର୍ପଲ୍ କଲର୍ର ବ୍ଲାଉଜ୍।
ବ୍ଲୁଟା ବଢ଼ିଆ ଲାଗୁଛି।
ଗଲା। ଏଇଟା ଗୋଟେ ସମ୍ବଲପୁରୀ ଡ୍ରେସ୍ ବନା ହେଇଛି, ଖୋଲିକି ଆଇରନ୍ ଦେଇଛି। ଏଟା ହେଉଛି ପ୍ୟାଣ୍ଟ।
ପ୍ୟାଣ୍ଟ।
ଏଟା ହେଉଛି ତାର ଉପରଟା ଏଟା।
ଭଲ ଲାଗୁଛି।
ଗଲା। ଏତିକି ବ୍ଲାଉଜ। ଇଏ ଶାଢ଼ୀ ଫଲ୍ସ ପିକ ହେବ, ଇଏ ଶାଢ଼ୀ ଫଲ୍ସ ପିକ ହେବ, ଏଟା ବ୍ଲାଉଜ ବନା ହେବ। ଆଉ ଏଇଥିରେ ତିନିଟା ବ୍ଲାଉଜ କମ୍ପ୍ଲିଟ୍ ହେଇଯାଇଛି। ତିନିଟା ବ୍ଲାଉଜ, ଏଟା ଫଲ୍ସ ପିକ ହେବ। ଆଉ ଏଇଠି ଯାହା ସିଲେଇ ଅଛି, ଯାହା ଯେମିତି ହେବ।
ପୂଜା ମ୍ୟାଡ଼ାମ।
ମୋର ବହୁତ ସାରା ସିଲେଇ ଥିଲା ବୋଲି ଶାଢ଼ୀ ଗୁଡ଼ା ସବୁ ଫଲ୍ସ ପିକ ହେବାର ଥିଲା। ପୂଜା ଦିଦିଙ୍କୁ ଡାକିଦେଲେ, ପୂଜା ଦିଦି ଆସି ସବୁ ଟିକେ ମୋତେ ହେଲ୍ପ କଲେ। ଗାଧୁଆ ପାଧୁଆ କରିନାହାନ୍ତି, ଘରେ ଯାଇକି ଟ୍ୟୁସନରୁ ଆସିଛି ଡାଇରେକ୍ଟ ସେ ଆସିଛି। ଯେହେତୁ ଆମର ଫଟୋ ପାଇଁ ଆସିଥିଲା ଏକାଥରେ ଫଟୋ ସୁଟ୍।
ମେକଅପ୍ ଫଟୋ ଆଉ ମୁଣ୍ଡରେ ଟିକେ ତେଲ ଫେଲ ମାରି ଦେଇଛନ୍ତି, ଯୋଉଥିପାଇଁ ସେ ଟିକେ ସେଇଥିପାଇଁ। ଆଉ ତାଙ୍କ ଝାଳ ବୋହିଲାଣି ଏମିତି ବେକରୁ ପୁରା ଗମ ଗମ ହେଇକି କେତେ ଜୋରେ।
ଆସିଛି, ସିଲେଇ କାମ ପୁରା ପରିଶ୍ରମ କାମ କରୁଛି ତ ମୁଁ ମେକଅପ୍ କରୁଥିଲି।
ଆଉ ମୋତେ ବହୁତ ପରିଶ୍ରମ ପଡ଼ିଲା, ସେ ତାର ଆସିଥିଲା, ସେ ମୋତେ ହେଲ୍ପ କରିବାକୁ। ଆଉ ସରିଲା, କ୍ଲାଇଣ୍ଟ ବି ଆସିକି ପହଞ୍ଚିଯିବେ, ନେଇକି ଯିବେ ଜିନିଷ।
ହଉ।
ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଦେଖିବା। ଆଉ ଖାଇବା ପାଖରେ ଆସିକି ପହଞ୍ଚିଗଲୁଣି। ବହୁତ ଜୋରସେ ଭୋକ ହେଉଛି। ବୋଉ ଦେଇଦେଇଛି ଡାଲମା, ଡାଲମାରେ ଗରମ ଭାତ। ସକାଳୁ କିଛି ଖାଇକି ଆସିନଥିଲି ବୋଲି ବାପା ଆଣିଥିଲେ ଜଳଖିଆ, ତରକାରୀ ଆଉ ବରା ଦେଇଛି, ଆଉ ଭେଣ୍ଡି ଆଳୁ ଭଜା, ଶାଗ ଭଜା। ରୀତା ଆଣିଛନ୍ତି ଆଳୁ କଷା, ତରକାରୀ, ଭାତ। ଏବେ ଟିକେ ଖାଇମୁ। କିଏ ଆଇଲେଣି କ୍ଲାଇଣ୍ଟ, ପଚାରେ ଦେଖି। ଖାଇବା ଷ୍ଟାର୍ଟ କରିବା ଚାଲ। କ୍ଲାଇଣ୍ଟ ଯେଉଁ ଆସିଥିଲେ ତାଙ୍କୁ କହିଲୁ ଟିକେ ଖାଇ ବସିଛୁ, ତ ସେ ଟିକେ ଲେଟ୍ କରିକି ଆସିବେ କି କ'ଣ କରିବେ କେଜାଣି। ଖାଇବା ଷ୍ଟାର୍ଟ କରିଦେବା। ଦୁଇ ଜଣ ଟିକେ ଆଜି ଫେସ୍ ଟ୍ରିଟମେଣ୍ଟ କରିବାକୁ ଭାବିଛୁ, ଯେହେତୁ ବହୁତ ଦିନ ହେଲାଣି କରିନୁ। ରୀତା ଆମର ଗୋଟେ ଫେସ୍ ମାସ୍କଟେ ଲଗେଇଛନ୍ତି, ଦେଖିବା ତାପରେ ରେଜଲ୍ଟ କ'ଣ କେମିତି ହେଉଛି। ଆଉ ମୁଁ ଟିକେ ଡିଟାନ୍ କରିବି। ଆଉ ନ୍ୟୁଟା ଆସିଛି। ରୀତା କହିଲେ ମୁଁ ଦିଦି ଆଗେ ଟିକେ ଷ୍ଟାର୍ଟ କରିଦିଏ। ଆଉ ତାଙ୍କର ଏଇନା ଷ୍ଟାର୍ଟ ହେଇଗଲାଣି। 15 ମିନିଟ୍ ପରେ ରିମୁଭ୍ ହେବ ମାସ୍କଟା, ତାପରେ ମୁଁ କରିବି ଡିଟ୍ୟାନ୍। ମୋର କରିଦେବ ତମେ, ହେଲା? ଗୋଟେ ଭଲସେ ରୁହ, ମୁଁ କ୍ୟାମେରାଟା ବନ୍ଦ କରିକି ଟେକୁଛି। କ୍ଲିନ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏଗୁଡ଼ା କେତେ କ୍ଲିନ୍ ଦେଖାଯାଉଛି। ଛଡ଼େଇକି ଦେଖେଇ। କମ୍ପ୍ଲିଟ୍ ହେଇଗଲା। ଫେସ୍ଟା ପୁରା କ'ଣ ଗ୍ଲୋ କଲାଣି।
ଜିନିଷ ୟୁଜ୍ କରାହେଇଛି କୁହନି।
ଏଇଟା ଟିକେ ଲାଗିଛି। ହଁ, ଦେଖିବା।
ଜିନିଷଟା
ଭଲ ଲାଗୁଛି ନା? ଗ୍ଲୋ କରୁଛି। ହଉ ଚାଲ, ମୋର ଟିକେ କରିଦେବ ଡିଟେନ୍ ଆଉ ହେଲା। ରୀତାଙ୍କର କମ୍ପ୍ଲିଟ୍ ହେଇଗଲା ଫେସ୍ ଟ୍ରିଟମେଣ୍ଟ, ମୋର ଟିକେ ହେଇଗଲା ଡିଟେନ୍ ରୀତା କରିଦେଲେ। ଆଉ ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି। ହେୟାର ୱାଶ୍ ବି କରିଦେଇଛି, ଦେଖିପାରୁଥିବେ ମୋ ହେୟାର ୱାଶ୍ ସରିଯାଇଛି, ଡ୍ରାଏ ବି ହେଇଯାଇଛି। ଧନ୍ୟବାଦ ମ୍ୟାଡ଼ାମ୍, ଯାହା ମୋର ଆଜି ଟିକେ କାମ କରିଦେଲେ।
ତମର କରିଦେଲି, ଏଥିରେ କଣ ଅଛି?
ନା, ମୁଁ ତ ତମର ହେୟାର ୱାଶ୍ କରିଛି, ତମର ହେୟାର ୱାଶ୍ ଗୋଟେ ଏକ୍ସଟ୍ରା କାମ କରିଦେଲ ଆଉ।
ଏଥିରେ କଣ ଅଛି?
ଧନ୍ୟବାଦ। ଭାଇ କେତେବେଳେ ଆସିବେ? ଯିବ ପୁଣି?
ଆଉ ଟିକେ ପରେ।
ଭାଇ ଆସିବେ, ସେ ପଳେଇବେ। ଆଉ ଦେଖିବା କ'ଣ କରିବା କ'ଣ ନାହିଁ, ଆପଣମାନେ ଦେଖିବା। ଆଉ ସରି ତ ଗଲା କାମ ଆଉ।
ତମ ନାଁ କ'ଣ? ରିୟା।
ପୁରା ନାଁ କ'ଣ କହିଦିଅ?
ସ୍କୁଲ ନେମ୍ କ'ଣ?
ନୂଆ ନା କ'ଣ?
ସୁଚିସ୍ମିତା ପ୍ରିୟଦର୍ଶିନୀ, ଶାଶ୍ୱତୀ ପ୍ରିୟଦର୍ଶିନୀ ହିନ୍ଦୀ ନା କନଫ୍ୟୁଜ ହେଇଯାଉଛି ଆଉ।
କନଫ୍ୟୁଜ।
ଭଲ ନା, ଭଲ। କ'ଣ ଖାଇଛ ଆଜି? ହୁଁ? ମାର୍କେଟରୁ ଗଲାବେଳକୁ କ'ଣ ଖାଇକି ଯିବ ମୁଣ୍ଡ ସିଧା?
ଗୁପଚୁପ୍।
ଗୁପଚୁପ ଖାଇକି ଯିବ? ଦିଟା ଆଣିକି ଆସିଲନି ଆମ ପାଇଁ? ଆଣିବ? କେତେଟା ଗୁପଚୁପ ଆଣିବ? ଚାରିଟା? ପେଟଟା ଫାଟିଯିବ। ଚାରିଟା ଆଣିବନି, ଦିଟା ଆଣିବ। ଦି ଜଣ ଦିଦି ଅଛନ୍ତି, ଦିଟା ଆଉ ହେଲା। ବେକ ତଳ କର, ସୁନା ପିଲା ବାଗିଆ। ସ୍କୁଲ ଗଲଣି? ହୁଁ? ଯାଇନା, ପାଠ ପଢିଲଣି କିନ୍ତୁ ନା?
କଲେଜ ଯାଉଛି।
ଶୁଭୁନି। ଆର ବର୍ଷକୁ? ଆର ବର୍ଷ କୋଉ ବଳ ହବ?
ଟାଇମ୍ ଏବେ ଆସିକି ହେଇଗଲାଣି 9:30, 11:30, 9:30 କହୁଛି। ସମସ୍ତେ ଖିଆପିଆ କରିକିନା କାମ ସରିଗଲାଣି। ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥାନ୍ତି। ଭିଡ଼ିଓ ଏଇଥିପାଇଁ କରିହେଲାନି କି ସମସ୍ତେ ଯେହେତୁ କାଲି ଅଛି ପୂଜା, ସେଥିପାଇଁକା ସମସ୍ତେ ଏଇଠି ମାମୁଁ ହେରିକା ବଡ଼ ଲୋକ ସମସ୍ତେ କଥାବାର୍ତ୍ତା ହେଉଥିଲେ ଆଉ ପୁଅ ପିଲା ଥିଲେ, ସେଥିପାଇଁକା ଭିଡ଼ିଓ କିଛି କରିହେଲାନି। ଆଉ ସେମାନେ ସମସ୍ତେ ଯେହେତୁ କାଲି କାମ, ଆଜି ବହୁତ ତରତରରେ ବହୁତ ଜିନିଷ ବି ହେଇନି ଏଯାଏଁ କିଛି। ସେମାନେ ସବୁ କଥାବାର୍ତ୍ତା, ହଁ, ଆଉ ସେମାନେ ଥିଲେ, ସେଥିପାଇଁ ଆସି ହେଲାନି। ତ ଆସିବି ଆସିବି ବୋଲି ଟାଇମ୍ ଲେଟ୍ ହେଇ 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 ଏବେ ଟାଇମ୍ ଆସିକି ହେଲାଣି 11:30। ଖିଆପିଆ ସରିଗଲା। ଏପଟେ ଘର ସାମ୍ନାରେ ଯେହେତୁ ଘର ଦୁଆରଟା ତ ଆମ ଘରେ ହେଉଛି ପୂଜା, ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଆମର ପ୍ରଥମ ବର୍ଷରୁ ବର୍ଷ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆମର ମା ମଙ୍ଗଳା ଯେହେତୁ ଆମ ଘର ସାମ୍ନାରେ ଅଛନ୍ତି, ସେଥିପାଇଁ ତାଙ୍କର ସେଇଠି ଯଜ୍ଞ ହୁଏ ବୋଲି ମାମୁଁ ହେରିକା ବସନ୍ତି ପୂଜାରେ। ତ ଏଇ ବର୍ଷକୁ ମିଶିକି ହେଇଗଲା 9 ବର୍ଷ।
ପ୍ରତିବର୍ଷ ଆମର ପୂଜା ଚାଲିଛି, ଭଲରେ ଭଲରେ ଯାହା ହଉ ସବୁକିଛି ହେଇଯାଉଛି। ଏ ବର୍ଷ ବି ଭଲରେ ଭଲରେ ହେଇଯାଉ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଲାଣି ଆଉ କେତେ ବାଟ କ'ଣ କାମ ଗଲାଣି, ଟିକେ ଦେଖେଇଦେବା ଆପଣମାନଙ୍କୁ। ଆଉ କାଲି ବହୁତ ମଜା ହେବ, ଭଜନ ସନ୍ଧ୍ୟା ଅଛି, ଭୋଜି ଅଛି ନା କ'ଣ? ଆଉ ଶଶୀ ଦେଇ ଖାଇବା ଖାଇକି ଆସିଲା, ଆସିକି ପୁଣି ତରଭୁଜ ଖାଉଛି। ଖରା ଦିନ କିଛି ଲାଗୁନି, ନହେଲେ 11:30 ଟାଇମ୍ ବହୁତ ଲାଗିଥାନ୍ତା ନା।
ଏଠି ଲାଇଟ୍ ଫାଇଟ୍ ଜଳୁଛି, ସମସ୍ତେ ଏପଟ ସେପଟ ହଉଛନ୍ତି, ସେଥିପାଇଁ କିଛି ଲାଗୁନି।
ତାପରେ ଗେଟ୍ ବି ତ ଖୋଲା ଅଛି, ରାତିରେ ତ ଆଜି କେହି ଶୋଇବେନି ବି। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲାଣି। ଦେଖନ୍ତୁ, ଏପଟ ସାଇଡ଼ଟା ଟେଣ୍ଟ ମରା ସରିଲାଣି। ମୁଁ ଶୋଇ ପଡ଼ିଥିଲି, ମାନେ 4ଟା ବେଳକୁ ଉଠିଲା ବେଳକୁ ଏପଟଟା ହେଇଗଲାଣି। ଆଉ ଆମର ଏଇଟା ସବୁ ବର୍ଷ ହୁଏ ଚାଳିଆ, ମାନେ ଆ ଉପରେ କ'ଣ
ଚାଳ ଘର ଥାଏ, ତା ଉପରଟା ଚାଳର ଇଏ ହେଇଥାଏ।
କ'ଣ ସେଟା? ହଁ, ଛଣରେ ହେଇଥାଏ ଛାଉଣି। ତ ପ୍ରତିବର୍ଷ ଏମିତି ଚାଳ ଘର ଟାଇପ୍ର ହୁଏ ଆଉ ତଳଟା ପ୍ଲାଷ୍ଟର ହୁଏ। କିନ୍ତୁ ସବୁ ବର୍ଷ ସେ ବର୍ଷେ ହେଲା ବେଳକୁ ଠିକ୍ ହିଁ ଭାଙ୍ଗି ଯାଇଥାଏ ନା। ତା ପ୍ରତିବର୍ଷ ଏମିତି ହେଇଥାଏ, ମାନେ ଏଟା ଚାଳଟା ଭଙ୍ଗାଯାଏ ନା, କିନ୍ତୁ ଏମିତିଆ ଟାଇମ୍ ଯେ ସେ ବର୍ଷକର ସେ ପୂଜା ଆସିଲା ବେଳକୁ ଏଟା ଭାଙ୍ଗି ଯାଇଥିବ।
ହେଲାଣି। ଆଗରୁ ଭାଙ୍ଗି ଯାଇଛି, ସେଥିପାଇଁ ନଡିଆ ବାଉଙ୍ଗା
ହଁ, ତ ପ୍ରତିବର୍ଷ ଛାଉଣି ହୁଏ। ଏ ବର୍ଷ ଆଉ କିଛି ଛାଉଣି କରାହେଲା ନାହିଁ, ଯେହେତୁ ଏତେ ତରତରରେ ସବୁ ଜିନିଷ ହେଲା। ସେଥିପାଇଁ ଆମର ଏଥର ଆଉ ଟିକେ ମୁଣ୍ଡ ଖର୍ଚ୍ଚ କରିକି ନଡ଼ିଆ ବାହୁଙ୍ଗା ପଡ଼ିଛି। ଉପରଟା ଏମିତି ଖରା ହେବ ବୋଲି, ଖରା ନ ହେବା ପାଇଁ ବାହୁଙ୍ଗା ପଡ଼ିଛି ଆଉ ତଳଟା ପ୍ଲାଷ୍ଟର ବି ହେଇଯାଇଛି। ଆଉ ଏପଟ ସାଇଡ଼୍ରେ ସବୁ କାମ ଜୋରସେ ଚାଲିଛି।
ପତ୍ର ଗୁଡା ସବୁ ଟଙ୍ଗା ହବ।
ଆଉ ଏପଟ ସାଇଡ଼୍ରେ ପତ୍ର ଗୁଡ଼ା ଲଗା ହେବ, କିଛି ବି ଲଗା ହେଇନି, କାମ ଆହୁରି ବହୁତ ବାକି ଅଛି। ଏପଟ ସାଇଡ଼୍ ଗୁଡ଼ା ଟେଣ୍ଟ ମରା ହେବ। ଆଉ ଏପଟେ ଶଶୀଦେ ଅଛି, ଆଉ ଏପଟେ ଆମେ ଏଇ। ଆଉ ଏତେ ଲେଟ୍ରେ ଆସିଲୁ, ମୁଁ ଡାକି ଡାକି ଆସୁନଥିଲି, ଏବେ ଆସିଲୁ ନା। ଆଉ ଯାଉନ ଟିକେ ଭିଡ଼ିଓ କରିଦେବୁ, ଆସୁଛୁ ତ।
ହଁ, କରିଦେମି। ଭାଇଙ୍କୁ ପଚାର କାଲି କ'ଣ ସବୁ ଆରେଞ୍ଜମେଣ୍ଟ ଅଛି, କ'ଣ କେମିତି ସବୁ ହବ। ସିଧା ହେଇକି ଠିଆ ହେଇକି କୁହ କ'ଣ। ଆଜି ଗୋଟେ ଖେଳ ଥିଲା ବା, ମୋ ସାଙ୍ଗ ଦେଖିକି କହିଲା ଚଗୁ ଧରିକି ଆସିବୁ ଖେଳିବା।
କୋଉଠି?
ଏଠି ପା ଖେଳ ହଉଥିଲା।
ପୁରା ଏଠି ଓହଳା ଓହଳି ଖେଳ ଚାଲିଛି। କାଲି କ'ଣ କ'ଣ ହବ ସେପଟେ? ଭଜନ ସନ୍ଧ୍ୟା ଅଛି ପା କଣ?
ଭଜନ ସନ୍ଧ୍ୟା, ତା ସାଙ୍ଗରେ ଛୋଟ
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ନୃତ୍ୟ ପରିବେଷଣ ଦେଖେଇବେ।
ନୃତ୍ୟ
ପରିବେଷଣ କରିବେ। ତାପରେ
ହଉଛି ଏଇଠି ହଉଛି ପଡିବ ଥଣ୍ଡା ଫଣ୍ଡା ଷ୍ଟଲ ସବୁ।
ଏପଟ ସାଇଡରେ ସବୁ ପଡିବ, ଦୋକାନ ପଡିବ।
ଥଣ୍ଡା ଚା ଦୋକାନ।
ବେଲୁନ, ପୂଜା ପା ପାମ୍ପଡ଼ ଦୋକାନ ଦବ।
ହେ ପାଗଳ ନା?
ହଁ, ସତ, ପାମ୍ପଡ଼ ଦୋକାନ ବି ଜଣେ ପକେଇବ ଆଉ ବେଲୁନ ପଡିବ, ଦୋଳି ପଡିବ। ସମସ୍ତଙ୍କୁ ଇନଭାଇଟ୍ କରାହଉଛି, ଆସିବେ କାଲି ଦେଖିବେ।
ଆସିକି ଦୋକାନରୁ କିଣିବ, କିଣିକି
ଏନ୍ଜୟ କରିକି ଆମ ସବୁ ଭ୍ରମଣ କରିକି ଯିବେ। ହଁ, ଭୋଜି ପୁରା ମାନେ ଆନନ୍ଦ ବଜାର ପୁରା।
ଗୁଆ ଘିଅ ଡାଲମା।
ମାନେ ସକାଳ ନୁହଁ ତ, ସନ୍ଧ୍ୟା 6ଟାରୁ ପୁରା ରାତି 12ଟା ପର୍ଯ୍ୟନ୍ତ ପୁରା ମାନେ
ମରା ଡାଲେ।
ଖୋଲା ଅଛି।
ଖୋଲା ଅଛି, ଯିଏ ଯେତେବେଳେ ଆସିବ।
ପଇସା ପଡିବନି, ଫ୍ରିରେ ଖାଇବ, ଠାକୁରଙ୍କ ଦର୍ଶନ କରିବ।
ଖାଇଲେ ପଇସା ପଡିବ, ଆନନ୍ଦ ବଜାର ତ ଫ୍ରି, ଯେତେ ଖାଇପାରିବ।
ଆଉ ଦୋକାନରେ କଣ ଫ୍ରି?
କିଛି ନଥିବ ନା?
କାଲି କେତେଟା?
କାଲି କଣ ଆନା ଗେଟଅପ୍ ନଉଛ ନା କଣ?
ନା, କାଲି ଟିକେ ବ୍ରାହ୍ମଣ ଗେଟଅପ୍।
ବ୍ରାହ୍ମଣ।
କାଲି ବ୍ରାହ୍ମଣ ଦିନେ ଆନା, ଦିନେ ହିରୋ ଗେଟ।
ଆଉ ଭିତରେ କଣ ହଉଛି?
କାଲି ଟିକେ ହୋଲି ଖେଳିବା ରାତିରେ।
ହଉଛି ଆଉ ସବୁ ସଜାସଜି ହଉଛି, ମାଙ୍କ ପାଖରେ ପତାକା।
ଶିବ ଭାଇ, କଣ ଚାଲିଛି ମ?
ଗପୁଛି, କାମ ଛୁଟି ମାରୁଛି।
କଣ ହଉଛି କଣ ଉପରେ? ଦି ଜଣ ଦି ଜଣ
ଦି ମାଙ୍କଡ।
ଜଗିଥା କାଲି। ଆଉ ତମେ ତ ଜଗିଛ, ସେପଟେ କୁକୁର ବସିଗଲାଣି। ଗ୍ରାହକ ଆଜି କେତେଟା ପଇଡ ପିଇଛୁ?
କୁକୁର ଯାଇଛି ପାମ୍ପଡ଼ ଆଉ ବେଲୁନ କିଣିବାକୁ।
ଗୋଟେ କାନ୍ଧି ପୁରା ସେ ପିଇଛନ୍ତି, ଭାବିନି ଉପରେ ଖାଲି ଯୋଉ ଇଏ ପଡିଛି।
ଇଏ ଗୁରା ଟଣା ଫଣା ହେଲା ବୋଲି ତ।
ହଁ, ପଇଡ଼ ପିଇଛୁ ଆଜି ମାନେ ଦୁମା।
ଆମ ଗଛ ଗୁରା ପୁରା ନଣ୍ଡା କରିଦେଇଥିଲେ।
ପୁରା ତିନିଟା ଚାରିଟା ଲେଖା ପଇଡ଼ ପିଇ ଦେଇଛି। ପୁରା ମିଠା ପଇଡ଼ଟା ବି ତମର।
ମିଠା ନାଳି ଟିକେ ରଖିଲୁ।
ନାଳି ଫାଳି ସବୁ ଖାଇଦେଲି।
ଖାଲି ଗଦା ହେଇଛି ତା ଯୋଉ ଇଏ ଗୁଡାକ ଉପରେ, ମୁଁ ଯେତେବେଳେ ଯାଇଥିଲି।
ଆଙ୍ଗୁଠି ଦେଖିଲେ ରାଗି ଦଉଛନ୍ତି।
ଗୋଟେ ଗୋଟେ ପଇଡ଼କୁ ଏକାଥରେ ତିନି ଚାରି ପଇଡ଼ ଜଣକା।
ତୁ କାଲି ଗୋଟେ ଦୋକାନ ଦଉନୁ ଏଠି, ଚାଲ ଆମେ ଭାଇ ଭଉଣୀ ଗୋଟେ ଦୋକାନ ଦବା।
ଆମେ କି ଦୋକାନ ଦବା?
ଆଉ ତାହେଲେ କିଣିବ କିଏ? ତମେ ତ ଭାଇ ଭଉଣୀ ଦୋକାନ ଦବ।
ଥଣ୍ଡା ପାଣି ବୋତଲ ଦୋକାନ।
ଥଣ୍ଡା ଆଉ ପାଣି ବୋଟଲ।
ସବୁ ଘରୁ ପିଇ ଦେଇକି ଆସିବେ, କେହି କିଣିବେନି।
ମାମୁଁ, କଣ ଏତେ ଲେଟ୍ ହୋଇସ୍?
ଆମର ଏଥରକ ଯଜ୍ଞ ଟିକେ ୟୁନିକ୍ ହବ।
ଇଲୋ ମା।
ମାମୁଁ ମତେ କହୁଛନ୍ତି କଳସ ବୁଡ଼େଇବ, ବୁଡ଼େଇବି ନା ବୁଡ଼େଇବିନି? ଏଇ ଯୋଉ ଆଜି ହେୟାର ୱାଶ କରିଦେଇଛି, ବୁଡ଼େଇବାର ନଥିଲା ବୋଲି। ପୁଣି କାଲିକି ବୁଡ଼େଇମି, ପୁଣି ଆଉ ଥରେ ପୁଣି ବୁଡ଼େଇମି। ଦି ତିନି ଥର ପୁଣି ହେୟାର ୱାଶ କଲେ ଥଣ୍ଡା ହେଇଯିବ। ମୁଁ ବୁଡ଼େଇବିନି, ଶଶୀ ବୁଡ଼େଇବ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯାହା ବ୍ଲଗ୍ ଛାଡ଼ିବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖିପାରୁଥିବେ, ଡେକୋରେସନ୍ କମ୍ପ୍ଲିଟଲି ଅଧାରୁ ଅଧିକ ହେଇଗଲାଣି। ମାମୁଁଙ୍କ ତାଙ୍କ ଶାଶୁଙ୍କର, ମାନେ ମାଇଙ୍କ ତାଙ୍କ ମାଆଙ୍କର ଦେହ ଟିକେ ଖରାପ ହେଇଯାଇଛି।
ଆଈ ମାଙ୍କର ଦେହ ସିରିୟସ୍ ହେଇଯାଇଛି।
ଆଈ ମାଙ୍କର। ଆଉ ତାଙ୍କୁ ଯାଇଛନ୍ତି ମେଡ଼ିକାଲ ଦେଖିବା ପାଇଁ, ସେଥିପାଇଁ ଟିକେ ମାହୋଲ ଟିକେ ମାନେ ଡାଉନ୍ ଅଛି।
ଡାଉନ୍ ଅଛି।
ବଡ଼ ଲୋକ ନାହାନ୍ତି, ନହେଲେ ଥାନ୍ତା।
ତାପରେ ପୁରା ଏଇ ଯୋଉ ଠାକୁରଙ୍କର ଯୋଉ ଯଜ୍ଞ ଜାଗାଟା ପୁରା କାଲି ସକାଳେ ଆପଣମାନେ ଦେଖିଲା ବେଳକୁ ପୁରା ଫୁଲରେ ସଜା ହେଇଯାଇଥିବ ନା, ଆଉ ସବୁ କାଠର ଯୋଉ ସବୁ
ଛୁଆ ସବୁ ଭିତରେ କାମ କରୁଛନ୍ତି। କାଲି ଠିକ ଏତିକି ବେଳକୁ ଆଉ କିଛି ନଥିବ।
କିଛି ନଥିବ, ହଁ।
ସବୁ।
ଆଉ।